ମୋ ସ୍ୱାମୀ ଯାଇଥିଲେ କାମକୁ, ପେଣ୍ଠ କାମ। ତାପରେ ମୋ ଶାଶୁ ମୋ ସ୍ୱାମୀ ଯାଇଥିଲେ। ଦେହ ଖରାପ ହେବାରୁ ମୋ ଶାଶୁକୁ ଫୋନ୍ କରିନି ଆଉ ପଳେଇ ଆସ ବୋଲି। ମୋ ଶାଶୁ ଦେଇ ପଳେଇ ଆସିଲେ। ତାପରେ ଅପଡାଉନ୍ ପଡ଼ିଗଲା, ଆଉ ଯାଇପାରିଲେନି।
ବର୍ତ୍ତମାନ କୋଉଠି ଖୋଜ ଖବର ପାଇଲେଣି?
ନା, ପାଇନି।
ଏତେ ଆଶା କରି ସ୍ୱାମୀର ହାତ ଧରିଥିଲେ, କ'ଣ କହିବେ ସରକାରଙ୍କୁ, କ'ଣ ନିବେଦନ କରିବେ?
ସରକାରକୁ ଏତିକି କହିବି ଯେ ମୋ ସ୍ୱାମୀ ଯେଉଁଠି ବି ଥାଆନ୍ତୁ, ଖୋଜିକି ବାହାର କରନ୍ତୁ।
ଆମେ ଯାଇଥିଲେ କାମ ପେଣ୍ଠ, ଆଉ ସେଠି କାମ କରୁଥିଲେ। ଆଉ ମୁଁ ଦେଖିଲା ଘର ପଳେଇ ଆସିନି। ଆମ ବୋଉ ଦେହ ଖରାପ ଯେ ମୁଁ ପଳେଇ ଆସିନି। ଆଉ ତେଣିକି ଅପଡାଉନ୍ ପଡ଼ିଗଲା, ମୁଁ ଆଉ ଯାଇପାରିନି। ଆମେ ଯାଇଥିଲେ ଏଫଆଇଆର୍ ନେଇକି ଯାଇଥିଲେ ଫାଣ୍ଡି, ଫାଣ୍ଡିରେ ଏଫଆଇଆର୍ ରଖିଲେ। ଆଉ କିନ୍ତୁ ଥାନା ଯାଇଥିଲେ, ଥାନାର ଏଫଆଇଆର୍ ରଖିଲେନି। ଆମେ କରୁଣା ଭାଇ ବେଶରେ ଆମେ ଏଫଆଇଆର୍ ଏଲାଉ ନାହିଁ କହିଲେ।
କ'ଣ କହିବେ?
ଆମେ କହୁଛେ ସରକାରକୁ ଅନୁରୋଧ, ଆମେ ଯେଉଁଠି ପୁଅ ଥାଉ, ଆମ ପୁଅକୁ ଟିକେ ସାହାଯ୍ୟ କରନ୍ତୁ, ଆମ ପୁଅକୁ ଫେରେଇ ଆଣନ୍ତୁ। ଆମ ପୁଅ 5 ତାରିଖରୁ ନିଖୋଜ ହେଇଗଲେ, ଆଜିକି ହେଇଗଲାନି, କାଲି ନାହିଁ ପରଦିନ ମାସେ ହେଇଯିବ। ଆମ ଘର ରନ୍ଧା ନାହିଁ, ବଡ଼ା ନାହିଁ, ଖିଆ ନାହିଁ। ଆମ ପୁଅ ନାହିଁ, ଆମେ ସବୁବେଳେ ପାଇଁ କାନ୍ଦୁଛୁ। ଏତେ ଦିନ ହେଲାନି, ଆମ ପୁଅ କୋଉଠି ଥିବ? ତା ଗୋଡ଼ରେ ଚପଲ ନାହିଁ, ତା ଦେହରେ କିଛି ଗୋଟେ ନାହିଁ। ସେ ଗୋଟେ ନି ସୁଟ ପିନ୍ଧିଛି, ଗୋଟେ ନି ସାର୍ଟ ଗୋଳିଛି।
କ'ଣ ହେଇଛି ମାନେ ତାଙ୍କ ଘର ଯିଏ ବଡ଼ ପୁଅ, ସେ ଆଜିକି ମାସେ ହେଲାଣି ଘରକୁ ଫେରିନି। ମାନେ ସେ ଯାଇଥିଲା କାମ ପାଇଁ, କାମରୁ ସେ କ'ଣ ଲକଡାଉନ୍ ପଡ଼ିଗଲା। ତା ଲକଡାଉନ୍ ପଡ଼ିଲା ଯେଉଁ ଯେତେବେଳେ ତାଙ୍କ ଘର କହିଲେ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ, ସେ ଶୁଣିକି ସେ ପଳେଇ ଆସିଛି। କିନ୍ତୁ ଗାଡ଼ି ମଟର ସବୁ ବନ୍ଦ, ଆଉ ସେ କେଉଁଠି କ'ଣ ହେଇଛି ତାଙ୍କ ଘରେ ଏପର୍ଯ୍ୟନ୍ତ କିଏ ଜାଣିନାହାନ୍ତି। ଆଉ ଯାଇକି ଥାନାରେ ଅଭିଯୋଗ କରିଥିଲେ, ଥାନାବାଲା କିଛି ଶୁଣିନାହାନ୍ତି। ପୁଣି ଯାଇକି ଫାଣ୍ଡିରେ ଅଭିଯୋଗ କଲେ, ତାପରେ କିଛି ଶୁଣିନାହାନ୍ତି। ଆସିକି ଆମ ସରପଞ୍ଚ ୱାର୍ଡ଼ ମେମ୍ବରକୁ କହିଲେ, ସେମାନେ କିଛି କରିପାରିଲେନି। ତା ବାଦ ମୋ ଭାଇ ମୋତେ ସକାଳୁ କହିଲେ ଆଜି ଏମିତି ଘଟଣା। ଆସିକି ସବୁ ମିଡ଼ିଆ ଅନୁସାରେ ମୁଁ ଯାହା ଖବର ସବୁ ଜଣାଉଛି। ଆଉ
କ'ଣ କହିବେ ସରକାର?
କ'ଣ କହିବି ମାନେ ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କର ଘର ଯେହେତୁ ବଡ଼ ପୁଅ, ତାଙ୍କ ମୂଳ ଦମ୍ଭ ସିଏ ତ, ତେଣୁକରି ସରକାରକୁ ଏତିକି ଅନୁରୋଧ, ସେ ତାଙ୍କୁ ଆଣିକି ଟିକେ ଯେମିତି ହେଲେ ପହଞ୍ଚାନ୍ତୁ।